ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତମେ ଆଣିଛ, ତମକୁ ଭଲ ଲାଗିବ।
ଦେଖେ ଦେଖେ।
ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ।
ଦେଖିଲ, ଇଏ ଶାଢ଼ୀ ପିଲାମାନଙ୍କୁ ଭଲ ନୁହେଁ?
ଏଇଟା ଭଲ ଲାଗୁଛି କି ନାହିଁ, ମୋତେ ନିହାତି ଭାବେ କହିବେ।
ମେସେଜ।
କାହିଁକିନା ଆଣିଛନ୍ତି, ମୁଁ ତାକୁ ଟୋଟାଲି ହିଁ ପିନ୍ଧିବି ନାହିଁ।
କାହିଁ ପିନ୍ଧିବୁ ନାହିଁ?
ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବଢ଼ିଆ ଅଛି। ଫ୍ୟାନ୍ଟା ଟିକେ ବନ୍ଦ କଲ। ଆଉ ସକାଳଠୁ ମୁଁ ଭିଡ଼ିଓ ଆଜି କିଛି କରିନି ଯେ, ମାନେ ଟିକେ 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 କ୍ଲିପ୍ ସବୁ ନେଇଛି। ମାଛ ଭଜାର ଟିକେ, ଟିକେ ଟିକେ, ମାଗୁନର ଦାନ୍ତ ଭାଙ୍ଗିଆ ଟିକେ, ଏମିତି ଏପଟ ସେପଟ ହେଇ ନେଇଛି।
ଦାନ୍ତ ଭାଙ୍ଗିଲା?
ନା, ମୁଁ ବେଶୀ ନେଇନି। ତାପରେ ଭିଡ଼ିଓ ବି ଆଜି କରିନି ସକାଳଠୁ। ଆଣ ସେ ଲୁଗାଟା ଦେଖିବା, ଆଣୁନା। ଆଉ ଏମିତି ସବୁ କରିଛି। ଆଉ ଦିନ ସାରା କିଛି ଭିଡ଼ିଓ କରିନି। ଏବେ ଟାଇମ୍ ହେଲାଣି 4:30ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ରାତି କେମିତି ଭିଡ଼ିଓ ଦେବାର ଅଛି, ସେଥିପାଇଁ 4:30ରେ ହିଁ ଷ୍ଟାର୍ଟ କରୁଛି। ଆଉ ହଁ, ଏବେ ହିଁ ଷ୍ଟାର୍ଟ କରୁଛି। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ମୁଁ ବସିକି ଏଇଠି ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଲି। ସର୍ଟ ଭିଡ଼ିଓ ଛାଡ଼ିକିରି ଏଇଠି ବସିକିରି ବସିଥିଲି। ମୁଁ କହିଲି, ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ରୋଷେଇବାସ କ'ଣ କରିବି, ଟିକେ ଭିଡ଼ିଓ କରିଦେବି। ସକାଳଠୁ ମୁଁ ଯାହା ଟିକେ ଟିକେ କରିଛି, 7-8 ମିନିଟ୍ ତ ମୁଁ ଭିଡ଼ିଓ ଦେଉଛି। ଦେବା ଚାଲନ୍ତୁ ଯିବା। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ହଁ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ ଯେଉଁ ଦୁଇଟା ଯେଉଁ ଆପଣମାନଙ୍କ ଆଗ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ, ଏଇ ଯେଉଁ କାଲିର ଭିଡ଼ିଓରେ ମୁଁ ଦେଖେଇଦେଲି, ଦୁଇଟା ଲୁଗା ଆସିଥିଲା, ଦୁଇଟା କଲର୍।
ଦେଖନ୍ତୁ ଆଜ୍ଞା।
ଗୋଟେ ହେଲା କ'ଣ ପତ୍ର କଲର୍, ଗୋଟେ ଗୋଲାପୀ କଲର୍। ମାନେ ଏମିତିଆ ଲୋକ କଲର୍ ଆଣିଛନ୍ତି ଦେଖିଲେ, ପତ୍ର କଲର୍, ଗୋଲାପୀ କଲର୍, ମାନେ ଏମିତି ପିନ୍ଧୁନଥିବେ ସଂସାରରେ ସେମିତିଆ ଲୋକ। ମନା କଲି, ତାକୁ ଫେରେଇ ଦେଲେ। ଫେରେଇକିରି କେଉଁ ଲୁଗାଟା ହେଇଛି ସେ ଦେଖାଉଥିଲେ, ଯେଉଁ ଲୁଗାଟା, ସେ ଲୁଗାଟା ଦେଖିଲ ଟିକେ। ଲୁଗାଟା ମୋର କିନ୍ତୁ ମନ ମାନୁ। ମୁଁ ସେମିତିଆ ଗୋଟେ ହଳଦିଆଟେ ପିନ୍ଧି ସାରିଛି, ମାନେ ଇଚ୍ଛା ନାହିଁ ତାକୁ। ଚେୟାର ଉପରେ ମୁଁ ଶୋଇଛି, ଲୁଗା ଉପରେ। ଭଲ ଦେଖ।
ଯାହା କେବଳ ଖୋଜିଲେ 550 ଟଙ୍କାର ଶାଢ଼ୀ ଦେଖନ୍ତୁ ଆଜ୍ଞା, 550 ଟଙ୍କାର ଶାଢ଼ୀ।
ଏପଟକୁ, ଏପଟକୁ ଦେଖ, ଏପଟକୁ। ଖୋଲିଲ।
ମାତ୍ର
ଆଉ ଟିକେ ଖୋଲ, ଆଉ ଟିକେ ଖୋଲ, ଆଉ ଟିକେ ଖୋଲ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଏଇ ଲୁଗାଟା ହିଁ ଆଣିଛନ୍ତି। ସେ କହିଲେ ଭଲ ଲାଗୁଛି, କିନ୍ତୁ ହେଲେ ଅଧେ ପିନ୍ଧିଦେବା ଆଉ ପିନ୍ଧିବି, ଆଉ କ'ଣ କରିବି?
ନା, ଭଲ ତ ଲାଗୁନି ତ। ନା ନା, କମେଣ୍ଟ, ଲାଇକ୍, କମେଣ୍ଟରେ କୁହନ୍ତୁ।
କମେଣ୍ଟରେ କହିଲେ ଯାଇକି ମୁଁ ପିନ୍ଧିବି। ଭଲ ଲାଗୁଛି ନାହିଁ ସତରେ ମୋତେ କମେଣ୍ଟ ଦ୍ୱାରା ଜଣେଇବି, ଭଲ ଲାଗୁଛି ନା ନାହିଁ। କାହିଁକିନା ମୁଁ ଫେରେଇ ବୋଲି ବସିଥିଲି, ସେ ଚିଡ଼ୁଛନ୍ତି, କାହିଁକିନା ଦୁଇଥର ଫେରେଇ ସାରିଲେଣି। ଫେରେଇବା ଲୋକ ନୁହଁ, ହେଲେ ମୁଁ ମାନେ ଜିଦି କରି ପାଟି କରିବାରୁ ଗୋଟେ ଥର ଫେରେଇଛନ୍ତି। ଗୋଟେ ଥର ଫେରେଇକି ଏଇଟା ଆଣିଛନ୍ତି। ଦୁଇଟା ଫେରେଇକିରି ଗୋଟେ ଆଣିଛନ୍ତି। ବୋଉଙ୍କର ମୋର ଦୁଇଟା ଆଣିଥିଲେ, ଦୁଇଟାକ ଫେରେଇକିରି ଗୋଟେ ଆଣିଛନ୍ତି। କହିଲେ, ଏଇଟା ତୋର, ବୋଉ ପାଇଁ ମୁଁ ଆଣିବି ପଛରେ। ଏମିତି ହେଇକି ଅଛି। କ'ଣ ହେଉଛି କେଜାଣି, ଦେଖାଯାଉ। ହଁ, କଷି କହୁଛନ୍ତି, କମେଣ୍ଟରେ ଜଣେଇବୁ ଭଲ ଲାଗୁଛି କି ନାହିଁ। ତାପରେ ଯାଇ ତୁ ପିନ୍ଧିବୁ କି ଫୋପାଡ଼ିବୁ, ଯାହା କରିବୁ। ସାବିତ୍ରୀ ଆଣିଛି, ତୁ ମନା କ'ଣ କରୁଛୁ, ଏମିତି କରୁଛୁ। ହଉ, ଦେଖାଯାଉ କ'ଣ ହେଉଛି, ପିନ୍ଧିବା କି ନ ପିନ୍ଧିବା ଦେଖାଯିବ। ଆଉ ତ ସାବିତ୍ରୀ ତ ଏଠି କରିବାର ନାହିଁ ମୋର। ଆଉ ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ଟା।
ରହ ଟିକେ, ଫ୍ୟାନ୍ ଟିକେ।
ବନ୍ଦ କର, ସାଉଣ୍ଡଟା ଆସିବ ଖାଲି। ଆଉ ସାବିତ୍ରୀ ତ ଘରେ ପାଳନ ହେବ, ଏଠି ଆଉ ପାଳନ ହେବନି। ଆର ବର୍ଷ ବି ସେଇ ଘରେ ଥିଲି, ଏ ବର୍ଷ ବି ସେଇ ଘରେ। ହଉ, ଚାଲ ଯିବା। ଭିଡ଼ିଓ ତ ଷ୍ଟାର୍ଟ କରିଦେଲି, ଦେଖାଯାଉ କ'ଣ ହେଉଛି। ରାତି ଯାଇ ଯାହା ହେବ ଅପଡ଼େଟ୍ ଆପଣଙ୍କୁ ଟିକେ ଟିକେ ଦେବି। କ'ଣ ଗୋଟେ କହୁନ, କ'ଣ କହୁନ?
କ'ଣ ଆଉ କହିବି?
କୁହ ଗୋଟେ କ'ଣ। ସେ କିଛି କହୁନାହାନ୍ତି। ମୋ ବ୍ଲଗ୍ରେ ଜମା ବି କିଛି କହୁନାହାନ୍ତି। ଭିଡ଼ିଓ କଲା ଦିନ ଆପଣମାନେ ଦେଖୁଛନ୍ତି? ଜମା ଦେଖୁନାହାନ୍ତି।
କ'ଣ ଦେଖି?
କ'ଣ ଗୋଟେ କହିବା ଗୋଟେ କି କ'ଣ? ନା, କିଛି ନାହିଁ।
ମତେ
କହୁନ ଗୋଟେ କ'ଣ।
ନା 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 ନା।
କୁହ, କୁହ, କୁହ।
ନା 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 ନା, ଏଇ ଫଳଟା କ'ଣ କହିକିରି
କାଇଁଚ କାଇଁ?
ଏଇ ଫଳଟା କ'ଣ କହିକିରି କମେଣ୍ଟରେ ଆନ୍ସର ଦିଅନ୍ତୁ।
ସିଏ ଏଇ କଥା କହିଲେ, ଫଳଟା କ'ଣ? ହଉ, ଚାଲନ୍ତୁ ଯିବା।
ଚାଲନ୍ତୁ, ଗୁନୁର ଏବେ ଦାନ୍ତ ଭାଙ୍ଗିଲେ, ଦାନ୍ତ ତାର ଭାଙ୍ଗିଲାନି, ମାନେ ସେ ହଲୁଛି, ହେଲେ ବି ଭଙ୍ଗେଇ ଦେଲାନି। ଆସିଗଲି ଏବେ ଦିନ ଦିପହରେ ରୋଷେଇ କରିବା ପାଇଁ। ଦିନ ଦିପହରେ ମାନେ ଟାଇମ୍ ଏବେ 4:30 ହେଇଛି। 4:30 ବେଳକୁ ରୋଷେଇ କରିବା ପାଇଁ ଆଉ ଆଳୁ ଏଠି ସିଝେଇକି ରଖିଦେଇଥିଲି। ଆଉ ମୁଁ ଯେଉଁଦିନ ଖରାବେଳେ ଶୁଏନି ନା, ମୁଁ ଟାଇମ୍ ମାନେ ରାତି ପାଇଁ ପ୍ରାୟ ଯୋଗାଡ଼ ମାନେ ଯନ୍ତ୍ର କରିକି ରଖିଦିଏ ଯେବେ ଶୁଏନି। ଆଉ ଯେବେ ଖରାବେଳେ ଶୁଏ ଆଉ ମାନେ କରିପାରେନି, ଉଠେ ଆଉ ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ 5ଟା। ସନ୍ଧ୍ୟା ଦିଏ, ଯାହା ଓଳାଓଳି କରେ, ଯାହା କରେ। ଆଉ ଯେବେ ଶୁଏନି, ମାନେ ଏମିତି ସବୁ ଯୋଗାଡ଼ ଯନ୍ତ୍ର କରିଦିଏ। ଆଳୁକୁ ସିଝେଇକି ରଖିଦେଲି। ଆଳୁ ସିଝେଇଲା ପରେ ଏଠି ଗଲେ ପିଆଜକୁ ଭାଜିଦେଲି। କହିଲେ ଆଳୁଦମ କରିଟା ରଖିଦେବି, ଆଳୁ କଷାଟା କରିକି ରଖିଦେବି। ରଖିଦେଲା ପରେ ରାତି ଖାଲି ରୁଟି ଦୁଇଟା ହେବ। ଆଉ ଆକୁ ଟିକେ ଗରମ କରିଦେବି। ଆଉ ପିଆଜକୁ ଭାଜି ଦେଇକି ଅଦା ରସୁଣ କୋରିକି ରଖିଥିଲି, ଅଳ୍ପ ଅଳ୍ପ ଦେଇଛି, କାହିଁକିନା ଅଳ୍ପ ଆଳୁଦମ କରୁଛି ଯେହେତୁ 2-3 ଜଣ ଖାଇବା ପାଇଁ କରୁଛି। ହେଲେ ଆମ ଘର ପାଇଁ ମାନେ ଅଳ୍ପ, ଆମ ଘର ପାଇଁ ଅଳ୍ପ, କିନ୍ତୁ ଅଲଗା ଲୋକ ମୁଁ ପ୍ରାୟ ଦେଖିଛି ଅଳ୍ପ ଅଳ୍ପ ଜିନିଷପତ୍ର ଖାଆନ୍ତି ଏମିତି, ଆଉ ଆଳୁ ବେଶୀ ଖାଆନ୍ତିନି, ଭଲ ପାଆନ୍ତିନି। କିନ୍ତୁ ଆମର ମାନେ ଗୁନୁର ବାବା ପୁରା ବହୁତ ଖାଆନ୍ତି, ପୁରା ପୁଳେ ଖାଆନ୍ତି। ସେ ଆଳୁଦମ ମାନେ ଆଳୁଦମ କରିଦେଲେ ମାନେ ସଇଲା, ତାଙ୍କର ଆଉ କିଛି ଦରକାର ନାହିଁ। ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଏମିତି ସବୁ ପକେଇଦେଲି। ସବୁ ପକେଇ ଦେଇକିରି ଲାଷ୍ଟରେ ଗରମ ମସଲା ରଖିଦେଲି, ପକେଇବି। ଏମିତି ସବୁ ମସଲା ଯାହା ଯେମିତି ସବୁବେଳେ ପାଇଁ ମସଲା ଦିଆ ହୁଏ, ଏମିତି ପକେଇଦେଲି। ପକେଇଦେଲା ପରେ କ'ଣ କରିବି ନା କଷିଦେବି ଭଲକି ଟିକେ। ଆଉ ମସଲାଟା ଯେତେ କଷିବ ସେତେ ବାସ୍ନା, ଆଉ ସେଥିପାଇଁ ମୁଁ ଆଉ ଭଲକି କଷିଦେଲି। କଷି ଦେଇକି ତାକୁ କ'ଣ କରିବି ନା ଆଳୁ ସିଝେଇକି ଯେଉଁ ରଖିଥିଲି ଆଳୁ, ଏବେ ଯେଉଁ ଛୋଟ ଛୋଟ ଆଳୁ ଆସୁଛି ନା ଆମର, ମାନେ ମୁଁ ବଡ଼ ବଡ଼ ଯାକ ସବୁ ରୋଷେଇ କରିଦେଇଥାଏ, ଛୋଟ ଗୁଡ଼ାକ ସବୁ ରଖିଥାଏ। ଆକୁ ସିଝେଇଦେଲି, ପୁରା ଗୋଟା ସିଝେଇ ଦେଇଥିଲି, ତାକୁ ଚୋପା ଛଡ଼େଇକିରି ଦୁଇ ଫାଳ କରିଦେଲି। ଆଉ କାଟିଦେଲା ପରେ ଏଠି କ'ଣ କରିବି ନା ଆଳୁକୁ ଭଲ ଭାବେ କଷିଦେବି ଟିକେ। ଆଳୁ କଷିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଆଳୁଟା ସିଝିଛି ଯେହେତୁ। ଆଉ ମସଲା ବି ଭଲସେ ମୁଁ କଷି ଦେଇଛି, ଆପଣମାନେ ଦେଖିଲେ ପୁରା ମସଲାରୁ ତେଲ ଯେମିତି ବାହାରିବା ଯାଏ ମୁଁ କଷିଥିଲି। ଗୋଟେ ବଡ଼ ଟମାଟୋଟେ ଦେଇଥିଲି। ତା ସହିତ କ'ଣ କରିବି, ଏଇଠି ପାଣି ଦେଇଦେବି, କାହିଁକିନା ଲୁଣଟା ଆଳୁ ଯେମିତି ମାନେ ଯେମିତି ଲୁଣ ଆଳୁ ଯେମିତି ଲୁଣଟାକୁ ଏମିତି ଟାଣିବ, ସେଇ ଟାଇପ୍ର ମୁଁ ତାକୁ ଟିକେ ଅଳ୍ପ ପାଣି ଦେଇ, ଶୁଖିଲା ଶୁଖିଲା ଯେହେତୁ କରିବ, ଅଳ୍ପ ପାଣି ଦେଇକି ତାକୁ କ'ଣ କରିବି ନା ଫୁଟେଇ ଦେବି। ଘୋଡ଼େଇ ଦେଲେ ଫୁଟିଯିବ, ତା ଲୁଣଟା ତା ଭିତରକୁ ପଳେଇବ, ଆଳୁର ଭିତରକୁ। କାହିଁକିନା ନ ଫୁଟେଇଲେ ଆଳୁଟା ଟିକେ ଅଲଣିଆ ଲାଗିବ, ମସଲାଟା ଲୁଣିଆ ଲାଗିବ। ତାକୁ କ'ଣ କଲେ ପାଣି ଟିକେ ଦେଇକି ଫୁଟେଇଦେଲି। ପାଣି ଦେଇକି ଫୁଟେଇ ଦେଲା ପରେ ଏଠି ମୋର ହେଇଗଲାଣି, ହବା ହବା ଉପରେ, ଆଉ ଟିକେ ଫୁଟିବ। ହେଲେ ମୁଁ ଗରମ ମସଲା ଆଧିରେ ଗରମ ମସଲା ଦେଇ ଦେଇକିରି କ'ଣ କରିବି ନା ଆଉ ଟିକେ ଘୋଡ଼େଇ ଦେବି। ଆଉ ଚାପି ଚାପି ଦେବେ ଟିକେ, ଗ୍ରେଭିଟା ଏମିତି ହେବ, ଅଳ୍ପ ଅଳ୍ପ ଚାପି ଚାପି ଦେବେ। ଆଉ ଆଳୁଟା ବେଶୀ ସିଝେଇବେନି। ଆଳୁ ଦମରେ ଆଳୁଟା ବେଶୀ ସିଝେଇଲା ମାନେ ପୁରା ଗୋଳ ହେଇଯିବ। ଆଳୁଟା ଯଦି ଅଳ୍ପ ସିଝା ହେଉଛି ତାହେଲେ ଠିକ୍ଠାକ୍ ରହିବ। ଆଉ ଟିକେ ହେଇଗଲା, ଏଇଠି ହିଁ ବନ୍ଦ କରିଦେବି, କାହିଁକିନା ଆଳୁର ପାଣିଟା ହିଁ ଟାଣି ନେଇଯିବ। ରହିଲା ପରେ ହେଇଯିବ, ଶୁଖିଲା ଶୁଖିଲା ହେଇଯିବ। ଆଉ ଭାତରେ ଖାଇହେବ, ରୁଟିରେ ଖାଇହେବ, ସବୁ ହେଇପାରିବ।
ଏଠି ଆଣିଛି ଆଣିଲି।
ଏଇଟା ହେଲା ଜେଜେଙ୍କର।
କୋଡ଼ ଗଲା, ଉଡ଼ିଗଲା।
ଜେଜେଙ୍କର। ଏଇଟା ହେଲା ଗୁନୁର। ଏଇଟା ଗୁନୁର। ଗୁନୁ ଆଡ଼େ ଦେଖା। ଏଇଟା ହେଲା ବୋଉର। ଏଇଟା ହେଲା ବୋଉର। ଏଇଟା ହେଲା ବାବାଙ୍କର।
ତୋର?
ମୋର ନାହିଁ।
ତୁ ମୋର ଖାଇଦେ ହେଲା।
ନାଇଁ, ତୁ ଖା।
ନା, ତୁ ମୋର ଖାଇଦେ।
ନାଇଁ, ମୋ ଦରକାର ନାହିଁ, ତୁ ଖା।
ତୁ ତୋର ଅଛି।
ମୋ ପୁଅ ବୁଦ୍ଧି ଦେଖିଲେ ଲୋ, କୋଉଠି କିଛି ଦେଖାଯାଉନି ଲୋ ଗୁନୁ ଲୋ ପୁଅ।
ମୋ ତୋ
କାହାକୁ କରୁଛୁ? ଦେ ଚାମଚ ନେ। ଗୋଟେ ତୁ ଆଗ ବୋଉକୁ ଦେଇଦିଆ, ତାପରେ ଗୋଟେ ଜେଜୁକୁ ଦେଇଦିଆ, ତାପରେ ତୋର ଗୋଟେ, ମୋର ଗୋଟେ ରହିଲା। ଯା, ଏଇଟା ହେଲା କାହାକୁ ଦେବୁ?
ଆରେ ତୁ ନିଜେ ଖାଇଦେ, ବାବା ଖାଇଦବ ଦିଟା, ମୁଁ ଖାଇବିନି।
କାହିଁ ଖାଇବୁନୁ ତୁ? କାହିଁ ଖାଇବୁନୁ? ତୋ ପାଇଁ ଆଇଛି ଟି, ତୋ ପାଇଁ ଆଇଛି ବା ମୁଁ।
ଦେବି ବା।
ମୋ ଧନ ପାଇଁ ମୁଁ ଆଇଛି ଟି, ମୁନା ପଗଲିଆ ପାଇଁ ଆଇଛି।
ଆରେ ଜେଜେ ପାଇଁ।
ରହିଥା, ମୁଁ ଟିକେ, ହଁ, ରହିଥା ରହିଥା। ତୋର ପରା, ତୁ ତ ଇଏ ଖାଇବୁନୁ। ବୋଉ ପାଇଁ ମୁଁ ପଛରେ ଦେବି, ତୁ ସେଇଟା ଜେଜେ ପାଇଁ ନେଇଯା, ନେଇଯା। ରହିଥା ରହିଥା, ଦେଖ, ଯା, ଜେଜେଙ୍କ ପାଇଁ ନେଇଯା। ଆସ୍ତେ ଧରିକି ନେ। ତାପରେ 5ଟା ଦହିବରା, ଖରା ଦିନ ଯେହେତୁ ତ ଆଉ ବରା ଫରା ବେଶୀ ଆଣୁନାହାନ୍ତି। ମୁଁ ମନା ବି କରୁଛି, ବରା ଫରା ଖାଇବାକୁ ଇଚ୍ଛା ହେଉନି ଆଉ ଭଲ ଲାଗୁନି। ସେଥିପାଇଁ ଦହିବରା ନେଇ ଆସିଲେ। ଦହିବରା ଖାଇବାକୁ ଭଲ ପାଉଛୁ। ଗୁନୁ ବି ଖାଇବାକୁ ଭଲ ପାଉଛି, ବାପା ବି ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି। ସେଥିପାଇଁ ଆଜି ଦହିବରା 4-5ଟା ନେଇଯାଇଛନ୍ତି 5 ଜଣଙ୍କର। ଚାଟା ବି ବସେଇ ଦେଇଛି। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। ଟାଇମ୍ ଏବେ 7:30, 8ଟା, 8:30 ବାଜିଲାଣି ଆଣିଲାଣି। ଆଉ ମୁଁ ତ ଚା ଫା କରିକି ଦେଖିଲେ ତ ମୋ ପୁଅର ବୁଦ୍ଧି ଦେଖିଲେ କେମିତି ଦହିବରା କଥା କହୁଛି। କିନ୍ତୁ ପାଞ୍ଚ ଜଣଙ୍କର ପାଞ୍ଚଟା ଆସିଥିଲା, ବାପା, ବୋଉ, ଇଏ, ମୁଁ, ଗୁନୁ। କିନ୍ତୁ ଦହିବରା ଖାଇନି, ଦହିବରାଟା ଖାଇବ, ଦହିବରା ଖାଇବନି। ସେଇଟା ମୁଁ ଯେମିତି କହିଲି ମୋର ନାହିଁ, ଏମିତି କହିଦେଲା। ଭଲ ବୁଦ୍ଧି। ମଝିରେ ମଝିରେ ଉଠୁଛି, ମୁଣ୍ଡକୁ ପିତ୍ତ ଉଠୁଛି ଆଉ ଏମିତି ହେଉଛି। ଆଉ ଚାହା ଫା କରି ପିଇ ଦେଇକି ଆସିଲେନି। ଆଉ ରୋଷେଇ ତ ଆଳୁଦମ ମାନେ କରିସାରିଛି, ଆପଣମାନେ ଦେଖିଛନ୍ତି, ମୁଁ 4ଟା ବେଳେ କରିଛି।
ରେଡ଼ି, ଖାଇଦେବା।
ଆଳୁଦମ କରିସାରିଛି। ଆଉ ରାତିରେ ବି ରୋଷେଇବାସ କିଛି ନାହିଁ। ଆଉ ଯେଉଁମାନେ ଭାତ ଖାଇବେ, ମାଛ ଭଜା ଅଛି ଆଉ ରୁଟି ଖାଲି ବାପାଙ୍କ ପାଇଁ ଦୁଇଟା ହେବ, ନହେଲେ ଆଳୁଦମ ସରିଛି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଚାଲନ୍ତୁ ଯିବା, ବହୁତ ଲଙ୍ଗ୍ ହେଇଯିବ, ଗପିଲେ ମାନେ ବହୁତ ଲଙ୍ଗ୍ ହେଇଯିବ। ବାଇ ବାଇ ସମସ୍ତଙ୍କୁ।